କଙ୍କରଦିଆର ଗାଁରେ କୁନିକୁନିପିଲା ଓ ଯୁବକ ସାଥୀମାନେ ଆନନ୍ଦ ଉଲ୍ଲାସର ସହ ପାଳନ କଲେ ଆଲୋକର ପର୍ବ ଦୀପାବଳି। ଆଲୋକର ପର୍ବ ଦୀପାବଳି ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ବେଶ ଧୁମଧାମ ସହକାରେ ପାଳନ କରାଯାଇଥାଏ। ହିନ୍ଦୁମାନଙ୍କର ବିଭିନ୍ନ ପର୍ବପର୍ବାଣୀ ମଧ୍ୟରେ ଦୀପାବଳି ପର୍ବ ଅନ୍ୟତମ ଅଟେ। ଏହି ଦିନ ଘର ଆଗରେ ଦୀପ ଜାଳି ମାତା ମହାଲକ୍ଷ୍ମୀଙ୍କୁ ସ୍ୱାଗତ କରିବା ପରମ୍ପରା ରହିଆସିଛି। ତେବେ ଯଥାର୍ଥରେ ଏହାକୁ ହିଁ ଦୀପାବଳି କୁହାଯାଏ। ଆଲୋକର ପର୍ବ ଦୀପାବଳି ଦେଶର ପ୍ରାୟତଃ ସବୁ ଅଞ୍ଚଳରେ ପାଳନ କରାଯାଇଥାଏ। ହିନ୍ଦୁମାନଙ୍କର ବ୍ୟତୀତ ବୌଦ୍ଧ, ଜୈନ ଏବଂ ଶିଖ ଧର୍ମାବଲମ୍ବୀମାନେ ମଧ୍ୟ ଏହି ପର୍ବକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଥାନ୍ତି। ଘରେ ଘରେ ଦୀପାବଳି ପାଳନ କରାଯାଉଥିବା ବେଳେ ବିଭିନ୍ନ ଅନୁଷ୍ଠାନ ଏବଂ ଦୋକାନ ଗୁଡ଼ିକରେ ମଧ୍ୟ ଏହି ଦୀପାବଳି ଅବସରରେ ମାତା ଲକ୍ଷ୍ମୀଙ୍କର ବିଶେଷ ପୂଜାର୍ଚ୍ଚନା କରାଯାଇଥାଏ। ଘରର ଗୃହକର୍ତ୍ତି ଘରକୁ ଧୋଇ ଚିତା ପକାଇଥାନ୍ତି। ସନ୍ଧ୍ୟାରେ ଘରର ବିଭିନ୍ନ କୋଠରୀ ଏବଂ ଘରର ଅଗଣାରେ ଦୀପ ପ୍ରଜ୍ୱଳନ କରିଥାନ୍ତି। ତେବେ ଏହି ଅବସରରେ ବିଭିନ୍ନ ସୁସ୍ୱାଦୁ ପିଠାପଣା ପ୍ରସ୍ତୁତ କରାଯାଇଥାଏ ଓ ବିଭିନ୍ନ ପ୍ରକାର ବାଣ ମଧ୍ୟ ପିଲାମାନେ ଫୁଟାଇଥାନ୍ତି। ତେବେ ଏହି ଦୀପାବଳିରେ ଆମେ ଆସି ପହଞ୍ଚିଥିଲୁ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ କଙ୍କରଦିଆ ଗ୍ରାମରେ। ଏହି ଗାଁରେ ଭାଇଚାରା ପରମ୍ପରା ରହିଆସିଛି ବହୁ ପୁରାତନ କାଳରୁ। ସନ୍ଧ୍ୟାରେ ଚାରିଆଡ଼େ ସୁନ୍ଦର ଆଲୋକମୟ ସାଙ୍ଗକୁ ସୁନ୍ଦର ରଙ୍ଗ ବେରଙ୍ଗର ଝୋଟିରେ ସୁସଜ୍ଜିତ ହୋଇଥିଲା ସମସ୍ତଙ୍କ ଘର ଅଗଣା। ଭାଇଚାରା ଏ ପର୍ବ ସମସ୍ତ ରାଗ ହିଂସା ଛାଡ଼ି ଯିଏ ଯେତେ ଦୂରରେ ରହିଲେ ମଧ୍ୟ ସମସ୍ତ ବର୍ଗର ଏହି ଦିନକୁ ଅପେକ୍ଷା କରି ରହିଥାନ୍ତି। ଏହି ଦିନରେ ନିଜର ପରିବାର ସାଙ୍ଗସାଥୀଙ୍କ ମେଳରେ ଖୁବ୍ ସ୍ନେହ ଶ୍ରଦ୍ଧାର ସହିତ ସମସ୍ତେ ମିଳିମିଶି ଆନନ୍ଦ ଉଲ୍ଲାସର ସହିତ ଦୀପାବଳିରେ ବାଣ ଫୁଟାଇବା ସହ ବଡ଼ ବଡ଼ିଆଙ୍କୁ ଭୁଜ ଟେକି ନିଜର ପିତୃପୁରୁଷଙ୍କୁ ମନେ ପକାଇବା ସହିତ ଶୁଭ ମନାସିଥାନ୍ତି। ଏହି ଗାଁର ଯୁବକ ସାଥୀ ବାବୁଲି ଖଟୁଆ, ବିକ୍ରମ କିଶୋର ରାଉତରାୟ, କପିଳେନ୍ଦ୍ର ପ୍ରଧାନ, ପ୍ରଭାତ ସୁତାର, ପରେଶ ଦଳାଇ, ମନୋଜ ପ୍ରଧାନ, କାହ୍ନୁ ସ୍ୱାଇଁ, ଆଶୀର୍ବାଦ ପରିଡ଼ା, ଜଗନ୍ନାଥ ସିଂ, ପ୍ରସନ୍ନ ସାହୁ, ଉମେଶ ସୁତାର, ବୁଲୁ ସ୍ୱାଇଁ, ବିୟୁଟି କ୍ୟୁଟି, ଶୁଭ ସୋନିଆଦି ସମେତ ବହୁ ଯୁବକ ଓ କୁନିକୁନିପିଲା ଓ ପରିବାରର ସମସ୍ତ ସଦସ୍ୟ ମିଶି ଆନନ୍ଦ ଉଲ୍ଲାସର ସହିତ ଦୀପାବଳି ପାଳନ କରିଥିଲେ।
ସାହୁ।
ଆଜି ଯୋଉ ଦୀପାବଳିରେ କ'ଣ ସବୁ କରାଯାଏ ସବୁ ଆପଣ?
ପୂର୍ବପୁରୁଷରୁ ଅଛି ବଡ଼ ବଡ଼ ଡାକିବା ପାଇଁ, ବଡ଼ ବଡ଼ ଡାକିବୁ ଆଉ ପୂର୍ବପୁରୁଷଙ୍କୁ ଡାକିବୁ, ମନେ ପକେଇକି ଡାକିବୁ ଦୀପାବଳି।
ଆପଣ ଆଜି ଯୋଉ ବଡ଼ ବଡ଼ିଆ ଡାକିଲେ, କ'ଣ ବଡ଼ ବଡ଼ିଆରେ କ'ଣ ଯୋଉ କହନ୍ତି 22 ପାହାଚ, ସେଇ ବିଷୟରେ ଟିକେ କହିବେ କ'ଣ?
22 ପାହାଚ।
ହଁ।
22 ପାହାଚରେ ଗଡ଼ ଗଡ଼ଉ ଥା।
ଆପଣ ପରିଚୟଟା ଦେବେ?
ମୋ ନାଁ ନିଧି ପ୍ରଧାନ।
ଆଜି ଯୋଉ ଦୀପାବଳି କ'ଣ କହିବେ? ଆଜି ଦୀପାବଳି ବିଶେଷତ୍ୱ କ'ଣ ଅଛି?
ଦୀପାବଳି ଆମର ଏଇ ବର୍ଷକରେ ଦୀପାବଳି ପାଳନ କରାଯାଏ ଆଉ ମହାଳା ଶ୍ରାଦ୍ଧ ଦିଆଯାଏ ଆଉ ଘରେ ଘରେ ବଡ଼ ବଡ଼ ଡକା ହୋଇ ବର୍ଷକୁ ଥରେ ଆଉ ଏମିତି ପାଳନ ହେଉଛି। ଆଉ
ପାଳନରେ ଯୋଉ ବଡ଼ ବଡ଼ିଆ କ'ଣ ଡାକ?
ବଡ଼ ବଡ଼ ହୋ, ଅନ୍ଧାରେ ଆସ, ଆଲୁଅରେ ଯା, ଗଙ୍ଗା ଯା, ଗୟା ଯା, ଶ୍ରୀପ୍ରୀତମ ଯା, ମଇଁଷି ଗୋଟେ କ୍ଷୀରି ଖେଚେଡ଼ି ଖାଇ 22 ପାହାଚରେ ଗଡ଼ ଗଡ଼ଉ ଥା।
ଆଜିର ଦିନରେ ପିତୃପୁରୁଷଙ୍କୁ ଶାନ୍ତି କଲେ କେମିତି କ'ଣ ପ୍ରାପ୍ତି ହୁଏ?
ଆଜିକାଲି ଆମର ପରମ୍ପରା ଅଛି, ଆମର ଇଏ ବର୍ଷକୁ ଥରେ ଆଉ ପୁରା ପୁରୁଷକୁ ଆମର ରହି ହେଇଯାଇ ରହିଛି ଆଉ ବର୍ଷକୁ ଥରେ ପାଳନ କରାଯାଏ ଆଉ।
ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।